ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ଭାଲୁ। ଖାଦ୍ୟ ପାଇଁ ଏଣେ ତେଣେ ବୁଲି ବୁଲି ଶେଷରେ ସ୍କୁଲ ହତା ଭିତରକୁ ପଶି ଆସିଲେ ଭାଲୁ। ଗୋଟେ କି ଦୁଇଟି ନୁହେଁ, ଏକାଥରକେ ୩ଟି ଭାଲୁ ସ୍କୁଲ ହତାରେ ପଶି ରହିଛନ୍ତି। ମା ସହିତ ଦୁଇଟି ଛୁଆ ଭାଲୁ ସ୍କୁଲର ଦୁଇ ପାଇଖାନା ମଝିରେ ରହିଥିବା ଦେଖାଯାଇଛି। ଏପଟେ ସ୍କୁଲକୁ ପାଠ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀମାନେ ଭାଲୁକୁ ଦେଖି ଭୟଭୀତ ହୋଇଛନ୍ତି। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ସଦାଶିବ ହାଇସ୍କୁଲ ପରିସରରେ। ଏହି ସ୍କୁଲରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସ୍କୁଲ କର୍ମଚାରୀଙ୍କୁ ମିଶାଇ 16 ଜଣ ରହିଛନ୍ତି। ସୂଚନା ଅନୁସାରେ ଆଜି ସକାଳେ ରାତ୍ର ଜଗୁଆଳି ଜଣକ ଫୁଲ ତୋଳୁଥିବା ସମୟରେ 6ଟି ଭାଲୁଙ୍କୁ ସ୍କୁଲ ହତାରେ ଦେଖି ଭୟରେ ଏକ କୋଠରୀ ମଧ୍ୟରେ ଲୁଚିଯାଇ ଗ୍ରାମବାସୀ ଓ ପ୍ରଧାନ ଶିକ୍ଷକଙ୍କୁ ଖବର ଦେଇଥିଲେ। ପରେ ଗାଁ ଲୋକ ଓ ପ୍ରଧାନ ଶିକ୍ଷକ ଆସି ସ୍କୁଲ ପରିସରରେ ୩ଟି ଭାଲୁଙ୍କୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ନବରଙ୍ଗପୁର ରେଞ୍ଜର ବନ କର୍ମଚାରୀ ଉପସ୍ଥିତ ରହି ଭାଲୁର ଗତିବିଧି ଉପରେ ନଜର ରଖିଛନ୍ତି।
ଶୋଇକିରି ଉଠିଲି ସକାଳୁ 5ଟା, 5:30ରେ ଉଠିଲି। ଉଠିକିନା ଫୁଲ ତୋଳୁଛି, ଭାଲୁ 3ଟା ପଳାଇଲେ। ପୁରା 2 ଫୁଟ ଛାଡ଼ିକି ଅଛୁ ଆମେ। ଭାଲୁକୁ ଯେମିତି ଦେଖିଲି, ମୁଁ ଅଫିସ୍ ରୁମ୍ ଭିତରେ ପଶିଗଲି, କବାଟ ହେରିକା ଦେଇଦେଲି। ସେ ଝରକା ଫରକା ଖୋଲିକିରି ଟିକେ ଇଏ କରିଦେଲି ଆଜ୍ଞା, ଟିକେ ହାଲା କରିଦେଲି। କରିଦେଲାରୁ ପଳେଇଲେ। ପଳେଇଗଲା ବୋଲିକି ମୁଁ ବାହାରିଲି, ଆଉ ଥରେ ବାହାରିଲି, ବାହାରିକିରି ଆସିଲି। ଆସିଲା ବେଳକୁ ଆହୁରି 2ଟା ଭାଲୁ ଏପଟୁ ପୁଣି ଆସିଲେ। ସବୁ ଯାକ 6ଟା ଭାଲୁ ଦେଖିଲି ସକାଳେ, ପୁରା 2-3 ଫୁଟ ଛାଡ଼ିକିନା ଆଜ୍ଞା। ମୋ ସକାଳେ ମରେ ଦେଇଥାନ୍ତେ।
ଭାଲୁ ବର୍ତ୍ତମାନ ଅଛନ୍ତି?
ଭାଲୁ ଅଛନ୍ତି ଆଜ୍ଞା, ଭାଲୁ ଅଛନ୍ତି, 3ଟା ଭାଲୁ ଅଛନ୍ତି, ସେଠି ଅଛନ୍ତି, ଶୋଇଛନ୍ତି।
ଅପରପକ୍ଷେ ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ ନବରଙ୍ଗପୁର ଜିଲ୍ଲାରେ ଭାଲୁ ଦେଖାଯିବା ନୀତିଦିନିଆ ଘଟଣା। କାରଣ ଖାଦ୍ୟ ଅନ୍ୱେଷଣରେ ଭାଲୁମାନେ ଗାଁ ମୁହାଁ ହେଉଛନ୍ତି। ହେଲେ ଭାଲୁଙ୍କୁ ଦେଖି ସ୍କୁଲ ଛାତ୍ରଛାତ୍ରୀମାନେ ଭୟରେ ରହିଥିବା ବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲକୁ ଛୁଟି କରାଯାଇଛି।
ଇଏ ଭାଲୁ ହେଉଛି ତାର ଗୋଟେ ପ୍ରାୟ 2 ବର୍ଷ 3 ବର୍ଷ ରେଗୁଲାର ଆସୁଛନ୍ତି। ତିନିଥର ଆସିଲେଣି, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ସେ ଭାଲୁକୁ ନେଇଯାଉଛନ୍ତି। ଆଜି ସକାଳୁ ଯେତେବେଳେ ମୁଁ ଫୋନ୍ ପାଇଲି ଯେ ଭାଲୁ ଅଛନ୍ତି, ମୁଁ ସକାଳୁ ପଳେଇ ଆସିଲି। ଦେଖିଲା ବେଳକୁ ସେ ଆଗରୁ ଥିଲା ଏମ୍ ଇ ସ୍କୁଲ ସାଇଡ଼୍ରେ, ଯେତେବେଳେ ଅଲଗା ଥିଲା ସେତେବେଳେ ରହିଥିଲା। ଯେତେବେଳେ ଏମ୍ ଇ ସ୍କୁଲ ଆମ ସ୍କୁଲ ସହିତ ମର୍ଜ ହେଇଗଲା, ଏମ୍ ଇ ସ୍କୁଲ ପିଲାମାନେ ହାଇସ୍କୁଲ ସାଇଡ଼୍ରେ ଆସିକି କ୍ଲାସ୍ ସଫିସିଏଣ୍ଟ ରୁମ୍ ତ ଅଛି, ପଢ଼ାପଢ଼ି କରୁଛନ୍ତି, ସେଠି ରହିଯାଇଛି। ଏବେ ଏମ୍ ଇ ସ୍କୁଲ ସାଇଡ଼୍ରେ 5ଟା ଭାଲୁ ଅଛନ୍ତି, ଏବେ ସୁଦ୍ଧା ବର୍ତ୍ତମାନ ଅଛନ୍ତି।
ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି ଯେ ସ୍କୁଲ ପରିସରରେ ପ୍ରତିଦିନ ସନ୍ଧ୍ୟାରେ ଭାଲୁ ଆସନ୍ତି ଆଉ ସକାଳ ହେଲେ ଜଙ୍ଗଲକୁ ଚାଲିଯାଆନ୍ତି। କିନ୍ତୁ ଆଜି ଭାଲୁ ଆଉ ଜଙ୍ଗଲକୁ ଯାଇନପାରି ସ୍କୁଲ ପରିସରରେ ରହିଯାଇଛନ୍ତି। ତେଣୁ କୌଣସି ଅଘଟଣ ନ ହେଉ ସେଥିପାଇଁ ଆଗୁଆ ପିଲାମାନଙ୍କୁ ଛୁଟି କରାଯାଇଛି। ଆଉ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ଜଣାପଡ଼ିଛି।
ଯେ ଭାଲୁ 6ଟା ଭାଲୁ ଭିତରେ ଅଛନ୍ତି, ଆମେ ବାହାରି ପାରୁନୁ, ଆଉ କେମିତି କରିଲେ ବାହାରିବୁ ଆମେ ସେଇଟା ଚେଷ୍ଟା ଲଗେଇଛୁ ବୋଲେ। ମୁଁ ବୋଲେ ଯେମିତି ହଉ ଚେଷ୍ଟା କରି ବାହାରି ପଡ଼, ବାହାରି ପଡ଼ିଲା ପରେ ଆମେ ପରେ ଷ୍ଟେପ୍ ନେବା ବୋଲି କହିଲି। ସେ ଆସିଲା ପରେ କହିଲେ, ମୋ ଘରକୁ ସିଧା ଆସିଲେ, ଆସି କହିଲେ ନାଇଁ ଭାଲୁ ଅଛନ୍ତି, ଯାଇନାହାନ୍ତି। ସେ ମୁଁ ସାଙ୍ଗେ ସାଙ୍ଗେ ହେଡ଼ମାଷ୍ଟରକୁ ଫୋନ୍ ଲଗେଇଲି। ହେଡ଼ମାଷ୍ଟର ଫୋନ୍ ଲଗାଇବାରେ ସେ କହିଲେ ନା ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଦିଅନ୍ତୁ ସାର୍, ଡକେଇ ଦିଅନ୍ତୁ ବୋଲେ। ଫରେଷ୍ଟ ଡିପାର୍ଟମେଣ୍ଟ ନମ୍ବର ନଥିଲା, ମୁଁ ତନ୍ମୟ ମିଶ୍ରଠୁ ନମ୍ବର ମଗେଇଲି। ସେ ବି ତା ପାଖରେ ବି ନଥିଲା, ସେ ଅନ୍ୟ ଲୋକରୁ କାହାକୁ ଗୋଟେ ଫୋନ୍ କରି ଆଣିଲେ, ଫୋନ୍ ନମ୍ବର ଦେଲେ। ମୁଁ ସାଙ୍ଗେ ସାଙ୍ଗେ ଆମର ରେଞ୍ଜର ସାର୍କୁ ଫୋନ୍ ଲଗେଇଲି। ରେଞ୍ଜର ସାହେବ କହିଲେ ମୁଁ ପଠାଉଛି ଲୋକ ବୋଲେ। ସାଙ୍ଗେ ସାଙ୍ଗେ ପଠେଇଛନ୍ତି ଲୋକ, ଦୁଇ ଜଣ ନା ତିନି ଜଣ ଆସିଥିଲେ ଫାଷ୍ଟ। ତାପରେ ଭାଲୁ ତ ଅଛି ସେଠି ଦେଖିଲେ, ଫଟୋ ଫଟୋ ସବୁ କାଢ଼ିଲେ। ଆଉ ତାପରେ ଆଉ ଥରେ ଫୋନ୍ କରିବା, ସବୁ ଷ୍ଟାଫ୍ ସାଙ୍ଗେ ଆସନ୍ତି, ବ୍ୟାରିଗେଟ୍ କ'ଣ କରିବି ବୋଲୁଛନ୍ତି, ତାଙ୍କେ ସ୍କୁଲ ଛୁଟି କରିବାକୁ କହିଲେ।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।